ବଡ଼ ଖୁସି ଖବର, ବାପା ହେଲେ ଓଡ଼ିଆ ଅଭିନେତା ଉଦିତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଉଦିତଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ସୁନ୍ଦର ଅଭିନୟ, ଆପଣମାନେ ବହୁତ ସାରା ସିନେମାରେ ଅଭିନୟ କରିଥିବାର ଦେଖିଥିବେ। ଏବେ ଖୁସି ଖବର ଏବେ ସେୟାର କରି ଏବେ ସବୁଆଡ଼େ ଖୁସିର ଲହରୀ ମାଡ଼ି ଆସିଛି। ଆଉ ବାପା ହେବା ପରେ ଏବେ ଉଦିତ ଏବେ ମିଠା ବାଣ୍ଟୁଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇ ଖୁସି ଖବରଟି କ'ଣ, ଆଜି ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ସବୁକିଛିର ତଥ୍ୟ ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଓଡ଼ିଆ ସିନେମା ଜଗତର ଲୋକପ୍ରିୟ କଳାକାର ହେଉଛନ୍ତି ଉଦିତ। ଉଦିତ ଗତ ଦିନମାନଙ୍କରେ ବୋଉ ବୁଟୁ ଭୂତ ସିନେମା ମାଧ୍ୟମରେ ଭିଲିଆନ କ୍ୟାରେକ୍ଟରରେ ଜବରଦସ୍ତ ଆକ୍ଟିଂ କରିଥିଲେ। ସାଇଡ୍ ଭିଲିଆନ ହେଉ କିମ୍ବା ସାଇଡ୍ ହିରୋ ହେଉ, ସବୁଥିରେ ସେ ଜବରଦସ୍ତ ଆକ୍ଟିଂ କରିଛନ୍ତି। ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି। ସେ ତାଙ୍କ କ୍ୟାରିୟରରେ ପ୍ରାୟ 20ଟିରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରି ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି। ସେ ଖୁବ୍ କମ୍ ଦିନ ମଧ୍ୟରେ ଦର୍ଶକମାନେ ତାଙ୍କ ଅଭିନୟକୁ ବହୁତ ଭଲ ପାଇବା ଦେଇଥିଲେ ଆଉ ବହୁତ ତାଙ୍କୁ ଭଲ ପାଇବା ଦେଇ ମଧ୍ୟ ତାଙ୍କୁ ଏକ ନମ୍ବରରେ ରଖିଛନ୍ତି। ତାଙ୍କର ଅଭିନୟକୁ ଦର୍ଶକମାନେ ବହୁତ ଭଲ ପାଇବା ଦେଇଥିଲେ। ଆଉ ବର୍ତ୍ତମାନ ସମୟରେ ଏବେ ଉଦିତଙ୍କ ଘରକୁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସି ଖବର। ତାଙ୍କ ପରିବାରକୁ ଆସିଯାଇଛି ଗୋଟେ ପୁଅ ହୋଇଛି। ତାଙ୍କର ବିବାହର ମାତ୍ର 2 ବର୍ଷ ପରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ଆଉ ଏହାପରେ ଖୁସିରେ ଏବେ ମିଠା ବାଣ୍ଟୁଥିବାର ନଜର ଆସିଛନ୍ତି ଉଦିତ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ବୋଉ ବୁଟୁ ଭୂତ ସିନେମାରେ ଉଦିତଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗୁଥିଲା, ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।